ଆଷାଢ଼ ମାସରେ ଡହଡହ ଖରା, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଭଦ୍ରକ ବାସୁଦେବପୁରରେ ପ୍ରବଳ ଖରାରେ ଅସୁସ୍ଥ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ସରକାରୀ ହାଇସ୍କୁଲରେ ୪ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅତ୍ୟଧିକ ଗରମରୁ ପିଲାମାନେ ଅସୁସ୍ଥ ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରିଥିଲେ। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଖରାରେ ଛାତ୍ରଛାତ୍ରୀ ଅସୁସ୍ଥ ହେଉଥିବା ଦେଖିବାକୁ ମିଳିଛି। ଏକ ଘରୋଇ ସ୍କୁଲରେ ଗରମ କାରଣରୁ 10ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ପ୍ରୋବ୍ଲେମ୍ ହେଇନି ପିଲାଙ୍କର, ସେନ୍ସ ପ୍ରୋବ୍ଲେମ୍ ଏତିକି, ଆଉ କ'ଣ ଅଛି? ଲାଇନ୍ ନାହିଁ ଡେଲି। ଆପଣ ଲାଇନ୍ ଇଲେକ୍ଟ୍ରିସିଆନ୍ ପଚାରୁନାହାନ୍ତି, 9ଟାରୁ ଗୋଟେ ଡେଲି ଲାଇନ୍ କଟୁଛି। ଜୋର ଗରମ ହେଉଛି, ଛୋଟ ଛୁଆ ଜଣେ ସେନ୍ସଲେସ୍ ହେଲା ମାନେ ଅଟୋମେଟିକ୍ ପିଲା ତାକୁ ଦେଖିକି ଭୟ ହେଇଯିବ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପିଲାଙ୍କୁ ନେଲୁ। ଆମ ଗାଡ଼ିରେ ସାଙ୍ଗେ ସାଙ୍ଗେ ପିଲାଙ୍କୁ ଆମେ ମେଡ଼ିକାଲ ନେଇଯାଇଛୁ। ଟିକେ ବି ଗୋଟେ ମିନିଟ୍ ବି କାହାକୁ ଲେଟ୍ କରିନୁ। ବର୍ତ୍ତମାନ କହିଲି 6ରୁ 8ଟା ପିଲା, ବର୍ତ୍ତମାନ 6ଟା ପିଲା ଯାଇଥିଲେ, ଏ 2ଟା ପିଲା, 8ଟା ପିଲା ଟୋଟାଲ ଗଲେ।
ପିଲାମାନଙ୍କର ସେଠି କରେଣ୍ଟ ପ୍ରୋବ୍ଲେମ୍ ହେବାରୁ, ଭେଣ୍ଟିଲେସନ୍ ଠିକ୍ ନ ହେବାରୁ ପିଲାମାନଙ୍କର ସେନ୍ସ ପଳେଇଯିବାରୁ ଛାତି ଚେଷ୍ଟ ପେନ୍ ହେଇଛି, ସନଷ୍ଟ୍ରୋକ୍, ୱାନ୍ ଟାଇପ୍ ସନଷ୍ଟ୍ରୋକ୍ ହେଇଛି। ଆଉ 7-8 ଜଣ ପିଲା ଆଜି ଏ ଅବସ୍ଥା। ପୁଅ ବି ଅଛି ଏଥିରେ, 12 ବର୍ଷର ପୁଅ। ତା ଚେଷ୍ଟ ପେନ୍ ହେଉଥିଲା, ସେନ୍ସ ପଳେଇ ଯାଉଥିଲା।
ଏଇ ଯେଉଁ ହିଟ୍ ଷ୍ଟ୍ରେସ୍ ହେଇଛି, ମାନେ ଟିକେ ଗରମ ଯୋଗୁଁ ଜଣେ ହୁଏତ ସେ ଟିକେ ପଡ଼ିଯାଇଛି, ଟିକେ ଡିସ୍କମ୍ଫର୍ଟ ଫିଲ୍ କରି ପଡ଼ିଯାଇଛି। ତାକୁ ଦେଖା ଦେଖି କରି ତାପରେ ଜଣେ ଆସିଲା ପରେ ତାକୁ ଦେଖି ଦେଖି ସମସ୍ତେ ଟିକେ ନର୍ଭସ୍ ହେଇ ପଳେଇ ସମସ୍ତେ ତା ସବୁ 4-5 ଜଣ ପିଲା ଏମିତି ପଳେଇ ଆସିଛନ୍ତି ଆଉ।